ଯେତେ ଜ୍ଞାନ ଥାଉଛେ ଥାଉ ବୋ ମହାପ୍ରଭୁ, ବୁଝିଲ କି ନି? ଥିଲେ ଥାଉ ପଛେ ଜ୍ଞାନ ହଜାର, ଗୁଣ ନଥିଲେ ସବୁ ଅସାର, ବୁଝିଲ କି ନି? ତ ଗୁଣ ଯଦି ନାଇଁ ନ, ଦେଖ, ଗୁଣ ମାନେ କାଣା? ଇନେ ଆପ୍ଲିକେସନ। ମୋର ନେ ବହୁତ ଜ୍ଞାନ ଅଛେ, ବେଦ, ବେଦାନ୍ତ, ଗଧାନ୍ତ ସବୁକେ ପିଇ ଦେଇଛେ, ଗୁରୁ ଘରେ ରହିକିନା ସବୁ ବହିକେ ଚଁ ଚଁ ଘୁଟି ବାଲି ବିଟିକିନା ସବୁ ପିଇ ଦେଇଛେ। କିନ୍ତୁ ପ୍ରୟୋଗଟା କାଣା ମୁଇଁ ନାଇଁ ଜାନି, ବୁଝିହଉଛି? ଆପ୍ଲିକେସନଟା କାଣା ମୁଇଁ ନାଇଁ ଜାନି। ସାମାନ୍ୟ ମାନେ ସେ ଯୋଉ ପୋଥି ପଢ ପଢ ଜଗ ମୁଆ, ପଣ୍ଡିତ भयो न କୋଇ, ଢାଇ ଅକ୍ଷର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ। ମୋର ନେ ବହୁତ ଜ୍ଞାନ ଅଛି, ଲେକିନ ପ୍ରେମ ନିନ। ପ୍ରେମ ଜାଗା ଥି ଅହଙ୍କାର ଅଛେ, ଘୃଣା ଅଛି, ଅଭିଶାପ ଅଛେ, ଲୁହଛିଟା ଅଛି, ମାନେ ଜଣକେ କାଁ ଯେ ମିଲଲା, ମତେ କାଁ ଯେ ନାଇଁ ମିଲଲା, ତାର କାଁ ଯେ ହେଲା, ମୋର କାଁ ଯେ ନି ହେଲା, ମତେ ଏନ୍ତା କାଁ ଯେ କହଲା, ମୁଇଁ ତ ହେନ୍ତା ନ ହେ, ମୁଇଁ ତ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ ହେ। ମୋର୍ ନେ ହଜାରେ ଜ୍ଞାନ ଥାଉ, ବେଦ ବେଦାନ୍ତ ଘୁଷି ପିଇ ଦେଇଥାଏ ନା, କାଁ ହବା? ନି ବୁଝିଲା? ଜନକେ କୃଷ୍ଣ ଭଗବାନ କହିଲେ, "प्रेम सबसे करो, फिर जाके अपने अंदर होगा।" ତାକେ କେନ୍ ମୁରୁଖ ଗୁରୁ ଗୁଟେ କହିଦେଲା ଯେ କାହାକେ ପ୍ରେମ ନି କର, ଆଗେ ନିଜକେ ପ୍ରେମ କର। ଗୁରୁ ଠିକ କହିଛେ, ଇ ସାଲା ଉଲ୍ଟା ଧରିଛେ। ବୁଝିହଉଛି? ତ ଇଟାକେ କହେସନ୍ ଦୁର୍ମୂର୍ଖ ଯୋଗ। ହେଟା କାଁ କରିପାରମା? ଭାଗେ ନିନ। ଲେମ୍ବୁ ଦେଇଥିଲି ସରବତ ବନେଇକିନା ପିଇବୁ, ସାଲା ଆଖି ଥି ଢୁକେଇକିନା କହୁଛେ, ଆଖି ଥି ଚିପି ଦେଇଛି। କାନ୍ଦୁଛେ ରାଓ ରାଓ, ବେଟା କାଁ ହେଲା ବୋ? ଲେମ୍ବୁଟା ଆଜ୍ଞା ଆଖି ଥି ପକେଇଦେଲି। ନା ବୋ, ସରବତ ପିଇବାକେ ଦେଇଥିଲି, ତୁଇ ଆଖି ଥି କାଁ ଯେ ପକାଲୁ? ବୁଝୁଛି? ସେ ଦୁଇଟା ବାଘ ବାଘେନ ବିହା ହେଲେ କି ନି? ହେଲେ ଯ ବୋ ହନିମୁନ ହନିମୁନ କର, କେନେ ଗୋଆ ବମ୍ବେ ଆଡେ ବୁଲି ବୁଲି ଆସ, ଖାଅ ପିଅ, ମଜା ମସ୍ତି କର। ନା, ମତେ କୁଲିହା କାଏଁ ଯେ ଗାଇଲ ଦେଲା, ବାଘେନ ଚାଲଲା ଝଗଡ଼ା ଲାଗି। ବାଘେନ ଚାଲଲା, କୁଲିହା ବହୁତ ଚାଲାକ, ବିଲୁଆ ବଡ଼ ମଧୁର, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ବୁଝିଲ କି ନି? ଦୌଡ଼ାଲା ତାକେ, ଦୌଡ଼େ, ଦୌଡ଼େ, ଦୌଡ଼େ। ବାଘ କହିଲା, ନାଇଁ ଯାବୋ, ଆଏ ଆଡ଼େ ହନୁମାନ କର୍ମା, ହନିମୁନ କର୍ମା। କହିଲା, ନାଇଁ, ନାଇଁ, ମତେ କାଏଁ ଯେ କହଲା, ଆମେ ନି ଛାଡ଼େ। ଦୌଡ଼ାଲା। ଦୌଡ଼େ, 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 କୁଲିହା ବହୁତ ଚାଲାକ, ଗଲା ଗୁଟେ ସେ ଭଙ୍ଗା, ସେ ଶାଲବୁଙ୍ଗି କି କାଁ କହେସନ୍, ତାଳବୁଙ୍ଗି ଭିତରେ ଢୁକିଗଲା। ବାଘେନର ମୁଡ ବଡ଼, ଢୁକିଗଲା ଭିତରେ। କୁଲିହା କହେଲା, ଇଟା ମୌକା ପାଇଛେଁ, ବାଡ଼ିଟେ ଆନଲା, ପଛ ବାଟେ ଦେଲା ଘିଚି ଘିଚି, ଦେଲା ଘିଚି ଘିଚି, ଦେଲା। ରାତି ସାରା ସେ ବାଘେନ ମୁଡକେ ବାହାର କରି ନି ପାରବାର କି ଢୁକେଇ ନି ପାରବାରୁ। ବୁଝିବୁଝି? ବାଘ କହେଲା, କେଡ଼େ ସୁନ୍ଦର ତୁଇ ଏଖେନ୍ ବଢିଆ ମିଠା ପତର ବମ୍ବେ ଲଡୁ ଖାଇଥିତୁ, ତୋର କାଁ ଦରକାର ଥିଲା କୁଲିଆ ପଛେ ଯିବାର, ଆଉ ତୁଇ ସେ ସାଲା ମହା ଚାଲାକ ତୋତେ ଫସେଇ ଦେଇଛେ। ଆଉ ଏନୁ ବଡ଼ା କଷ୍ଟେ ସକାଲୁ ଖୋଲି ଖୁଲା ହେଲା, ଆଉ କାଁ ହନିମୁନ କରବା? ବାଘର ତ ମାଡ଼ ଖାଇ ଖାଇ ରାତି ସାରା ବାଘେନ ହାଲତ ଖରାପ। ବୁଝିବୁଝି କି? ତ ଜିନିଷଟା ଏଟା ହେ ଯେ ଯିଏ ମୂର୍ଖ ହେ, ସେ ମୂର୍ଖକେ କେନୁ ଜ୍ଞାନ ଦେବ? ଗଣ୍ଡ ମୂର୍ଖ ହେ, କେନୁ ଜ୍ଞାନ ଦେବ? ମହାମୂର୍ଖ କେନୁ ଜ୍ଞାନ ଦେବ? ରାଜମୂର୍ଖ, ମହାମୂର୍ଖ, ମୂର୍ଖାଧିପତି। ବୁଝିହଉଛି? ହଁ, ଇଟା ଯେ ତମେ ବୋଧେ ନାଇଁ ଜାନି, ଗ୍ରହ କେତେଟା ଅଛନ୍? ବେ ବେଡ଼ା, 10ଟା ଗ୍ରହ ଅଛନ୍। ଆଉ ଗୁଟେ ଗ୍ରହ ଅଛେ, ଶୁନ, ତାର କିଛି ଇଲାଜ ନିନ। ମୂର୍ଖାଣାମ ଦଶମ ଗ୍ରହ। ହଁ, ଆମର ଗୁରୁ କହିଛନ୍, କହେଲା, ଇ ଗ୍ରହ ଯେନେ ଦେଖଲୁ, 100 ମାଇଲ ଦୂରକେ ଭାଗବୁ। ଇ ତାର କିଛି ରେମେଡି ନିନ, ଗ୍ରହ ଶାନ୍ତି ପୂଜା ପାଠ କିଛି ନା ନ। ବୁଝି ହଉଛି କି ନି? ହଁ। ଆଉ ଇଟା ଗୁଟେ ବଡ ଦୁର୍ଯୋଗ ହେ ନା, ଇମାନେ ସହଜେ ବୁଝନ୍ ନି, ଇମାନେ ଯେନ୍ଟା ବୁଝିଛନ୍ ସେଟା ଫାଇନାଲ ହେ। ମାନେ ତମେ ଦେଖବ ଯେନ୍ ମାନେ କେତୁ ପୀଡ଼ିତ ଥିବେ, ବୁଝିହଉଛି? ହଁ, ସେମାନଙ୍କର ଗୁଟେ ଅଲଗା ଜିନ୍ଦଗି। ସେ ଇଆଡ଼େ କେତୁ ପୀଡ଼ିତ ଥିବା ଆଉ ଇଆଡ଼େ ବୁଧ ଗ୍ରହ ଯାଇକିନା 00 ନୀଚ ଅବସ୍ଥା ମୀନ ରାଶି ଢୁକିକିନା ବସିଥିବା। ବୁଦ୍ଧି ଭ୍ରଷ୍ଟ ଯୋଗ। ଏକ ତ 00 ଡିଗ୍ରୀ, ତାପରେ ନୀଚସ୍ଥ, ତାର ଉପରେ ପାପ କର୍ତ୍ତରୀରେ ଫସିଥା ବେଟା ସେ ବୁଧ। ହଁ, କେନ୍ତା ମଜା ନାଇଁ କହ। ମୂର୍ଖାଣାମ ଦଶମ ଗ୍ରହ, ନୋ ରିଜଲ୍ଟ। ଯାହା ବୁଝିଛେ ସେଟା ଫାଇନାଲ। ଯେନ୍ତା କେତୁ ମୁଣ୍ଡ ନାଇଁ ନା ତାର, ପଞ୍ଚମ ସ୍ଥାନରେ ବସିଥିବା, ଲଗ୍ନକେ ଦେଖୁଥିବା କି ଲଗ୍ନରେ କେତୁ ବସିଥିବା, ମୁଣ୍ଡ ବିହୀନ। ବୁଝିହଉଛି? ଯେତେ ଯେତେ ପାର ଚେଷ୍ଟା କରିକି ବୁଝେଇ ଦେଖ, ଏକଦମ ନି ହୁଏ। ନିଜର ହାତେ ନିଜର ସୁଖକେ ଭାଙ୍ଗି ଦେବେ। ଜୀବନଟା ସାରା complain, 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 master of complain, complain master ଯାହାକେ କହେସନ୍। ପ୍ରତ୍ୟେକ ଜାଗାରେ ଜୀବନ ଥି କମ୍ପ୍ଲେନ ଥିବା। ହେ ଦଦା ନା ହେଲା ଏଟା, ହେ ଦଦା ନା ବୁଝଲ ତମେ ଏଟା, ହେ ଦଦା ସରକାର କିଛି ନି କରବାର, ହେ ଦଦା ଏନ୍ତା ନି ହବାର। ଯେତେବେଲେ ଦେଖବ ସେତେବେଲେ କମ୍ପ୍ଲେନ ଥିବା। ଆଉ ପ୍ରେମ କାଣା କହୁଛେ? When complain dissolve, love will start. Complain ଯେତେବେଲେ ସରସି ଜିନ୍ଦଗିରେ, ସେତେବେଲେ ଶୁଦ୍ଧ ପ୍ରେମ ଥିବା। ଗୁଟେ କଥାକେ ଶହେ ଶହେ ଥର କହୁଥିବେ ଇମାନେ। ମନା କରବ, "ଏ ବାବୁ, ଇଟା ନି କହ।" "ନା ଦାଦା, ମୁଇଁ କହୁଛେ, ଶୁନ ତ, କେନ୍ତା କହୁଛେ ଶୁନ, ମୁଇଁ ବତଉଛେ, ଦେଖ।" ସେମ୍ କଥା ବାରମ୍ବାର, ବାରମ୍ବାର, ବାରମ୍ବାର।
ଆଙ୍କେ ବୁଝେଇ ବୁଝେଇ ଥକି ଯିବ। ନାଇଁ ବୋ ବାବୁ, ଏନ୍ତା ନା ନା ଦାଦା, ତମେ ନାଇଁ ଜାନି, ମୁଇଁ କହୁଛେ ଶୁନ, ମେନ୍ତା କହୁଛି ଶୁନ। ଶୁରୁ ହେଇଗଲା ସେମ୍ କଥା ଫେର ଆଉଥରେ ହେଟା। ତୁଇ ଭାଗିଥିବୁ, ପକ୍କା ଯିଥିବୁ, ହେନ୍ତା କେନ୍ତା ନି ଯିବୁ, ବୁଝୁଛି? ହଁ, ଆଉ ଇ ମାନକେ ଯଦି ଭଲ ରାସ୍ତା ଦେଖାଲ, ଭଲ କଥା କିଛି ଗୋଟେ କହିଦେଲ କିନି, ଏ ବାବୁ, ସକାଳୁ ଚା ପରଠା ନା ଖାଇବୁ ବୋ, କ୍ୟାନ୍ସର ହେସିବୋ, ଭଲ ବ୍ୟାୟାମ ଏକ୍ସରସାଇଜ ଟିକେ କରିବୁ। ହେ, ତୁଇ ବହୁତ ଜିନିଛୁ, ତୁଇ କିଛି ନାଇଁ ଜାନି, ଏଇଟା ଖାଲି ଭଲ। ଏ ବୋ, କାଇଲନୁ ଚନା ଚୁନି ଦୁଇଟା ଖାଇବୁ, ଗଜା ଚନା ଦୁଇଟା ଖାଇବୁ, ଶାଗ ପତ୍ର ଟିକେ ଖାଇବୁ, ଜୁସ୍ ଟିକେ ପିଇବୁ। ହେଟ୍ ଗଧଇଟା କା ମୁରୁଖ ମାଗିର କେନ୍ ଦୁଗ କେନ୍ hot dog, burger, pizza, chowmein, Manchurian, momo Tomo ଦି ପହଞ୍ଚିଲାନ। ଇ ଶଲା ବାୟା ପାଗଲ ମତେ କାଣା ଏସବୁ କହୁଛେ, ଜ୍ଞାନ ଦଉଛେ ବେ, ବୁଝୁଛି କି? ହଁ, ତ ଇମାନକେ ବୁଝାବାର ମାନେ ଦରକାର ପଡିଲେ କାନ୍ଥେ ମୁଡ ପିଟ, ଲେକିନ ନା ବୁଝ, ଚୁପ ରହ, ଛାଡି ଦିଅ। ସମୟ ଆଇବା, ଭଗବାନ ସମସ୍ତଙ୍କର ଗର୍ବ ଦଳନ କରିଛନ୍, ସମସ୍ତଙ୍କର ମୁଡକେ ଦେଇଛନ୍ ଭଲସେ, ପଛୁ ବଟେ ଠୁକିକିନା ଶନି ବାବା ଆଇବା କିନି, ବେଶୀ ନି ଆଉ 1.5 ବରଷ ତାପରେ ଦେଖିଦବ ତ ଢୁକବା ଶନିର କଣ୍ଟକ ଶନି, ଅଷ୍ଟମ ଶନି, ଝୋଲ ବାହାର କରିକିନା ରଖିଦବା, ଏକଦମ ଲାଇନେ ଲାଇନ ଛାଟେ ଛାଟ ହେଇଯିବେ। ହଁ, ତମର ବାଗେର ସେମାନେ ବି ନାଇଁ ବୁଝନ୍। ତମର ଯେନ୍ତା କଣ୍ଟକ ଶନି ସରିଗଲା କି ନି, ଏଖାନ ବର୍ଷେ ପରେ ପଚାରୁଛ କେନ୍ତା କରତି ଯେ ଦଦା, ଆହି ବେଟା ବର୍ଷେ ପାର ହେଇଗଲା ନ କଣ୍ଟକ ଶନି ସରବାର, କିଛି ଫାଇଦା ନି, ଫୁଟି କୋଡ଼ି ନିନ, ପାଇଟେ ନିନ, ପଇସାଟେ ନିନ, ବର୍ଷେ ପରେ ନିଦ ଭାଙ୍ଗଲା ବୋ ତୋର, ସବୁ ସରିଲା ପରେ ଭାଙ୍ଗିଛେ ନିଦ ଏଖେନ୍, ନା ବୁଝିହେଲା? ହଁ, କେତେ ମାର ଖ, ସେ କହେସନ୍ କି ନି, ମାନେ ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ, ବୁଝିହଉଛେ କି ନି? ହଁ, ତେଣୁ ଯାହା କରୁଛ କର, ବୁଝିହଉଛେ କି ନି? ଅଙ୍ଗାର ମାନେ ସେ ଅଙ୍ଗାର ତାକେ 100 ଥର ଧୋଇଦେଲେ ବି ସେ ସଫା ନି ହୁଏ, ବୁଝିହଉଛି? ହଁ, ତେଣୁ ଇ ଆମର ନିଜର କାମ କେ ଧ୍ୟାନ ଦେବା ଦରକାର। ଇ ମୂର୍ଖ ମାନଙ୍କର ପାଖେ ପାଖେ ହେଇକିନା ନିଜର ସମୟ ବର୍ବାଦ କରବାର ନୁ ବଡ ମୂର୍ଖତା ତ ଆଉ କିଛି ନାଇଁ। ଠିକ ଅଛି? ହଁ, ତାଙ୍କେ ବୁଝାବା ଅପେକ୍ଷା ନିଜେ ବୁଝିଯିବାଟା ଭଲ। ଆଉ ଶୁନ ତ, ଜ୍ୟୋତିଷ ବିଦ୍ୟାଟା କାଣା ଏ କହିଦେବି। ଜ୍ୟୋତିଷ ବିଦ୍ୟା ଜ୍ଞାନ ଦେଇଦେସି ଯେ ହଁ, ଇଟା ମୂର୍ଖଟା, ତାର ପଛେ ଛାଡିଦେ, ତାକେ ନାଇଁ କହ କିଛି, ଚୁପ ରହ। ଜ୍ୟୋତିଷ କହିଦେସି ଯେ ଦେଖ ବାବୁ, ଇଟା ତ ଜନ୍ମ ଦୁଃଖ, ମାନେ ଜନମନୁ ଦୁଃଖୀ ଏ, ଜନମନୁ ଶୋକୀ ଏ, ଜୀବନଟା ସାରା ତାକେ ସବୁ କିଛି ଦେଇଦେଲେ ବି କିନି ସେ ଦୁଃଖୀ ଏ, ଆଉ ଅନ୍ୟକେ ଦୁଃଖ ଦବା, ସେ ଶୋକୀ ଏ, ଅନ୍ୟକେ ସୁଖ ଦବା, ଆଉ ମୁହେଁ କହେବା ମୁଇଁ ତ ସୁଖରେ ଅଛେଁ, ଭିତରେ କିନ୍ତୁ ବିଶାଳ ଦୁଃଖ ଥିବା ତାର, ବୁଝିହଉଛି କି ନି? ସେ କାହାକେ କହି ନି ପାରେ କି ସହି ନି ପାରେ, ଚାହୁଁଥିବା ମିଲୁ ଚାହୁଁଥିବା, ଲେକିନ ନାଇଁ ହୁଏ। ତ ଆମେ ଯେତେବେଳେ ଜ୍ୟୋତିଷ ଜ୍ଞାନଟା ଏନ୍ତା ଜିନିଷ ଯେତେବେଳେ ବତେଇ ଦେସି, ତ ସେନେ ଯାଇକିନା ଆମେ ଆମର ସମୟ, ସ୍ଥାନ, କାଳ, ପାତ୍ର, ଟାଇମ, ସ୍ପେସ, ଏନର୍ଜି କୁ ବର୍ବାଦ କରବାଟା ଆମେ ମୂର୍ଖ। ତାର ମାନେ ସେ ତ ଗଣ୍ଡ ମୂର୍ଖ, ରାଜମୂର୍ଖ, ମହାମୂର୍ଖ, ଆମେ ତାର ପଛେ ଟାଇମ ବର୍ବାଦ କରବାଟା ତାର ନୁ ବଡ ମୂର୍ଖ କେହି ନୁ। ଆମେ ଅପେକ୍ଷା କର୍ମା, ତାର ଯେନ୍ ଦିନ ଅସୁବିଧା ହବା, ଆମର ଦ୍ୱାରା ଯଦି ହବା ସାହାଯ୍ୟ କର୍ମା, ଆମର ଦ୍ୱାରା ଯଦି ହବା ଠିଆ ହମା। ସେତେବେଳେ କିଛି ନି ଥିବା ନା, ନେଡି ଗୁଡ କହୁଣିକେ ବୋହି ଯାଇଥିବା, ଦାଁତ ଧୋକତଡ଼ ହେଇଯାଇଥିବା, ଗାଲ ଭିତରେ ଢୁକି ଯାଇଥିବା, ଆଖି ଦେଖା ନେଇ ଯାଉଥିବା, ହାତ ଗୋଡ଼ ପଡି ଯାଇଥିବା, ମାଂସପେଶୀ ଦୁର୍ବଳ ହେଇଯାଇଥିବା। ସେତେବେଳେ ହେଟା କାଁ କହେସନ୍, ସେ ପପଲୋ ନଡିଆ ବାଗିର କାମ ହେ ବାବୁ, ପପଲୋ ବେଲ ବାଗିର କାମ ହେ, ନା ଖାଇ ହେବା, ନା ରଖି ହେବା, ନା ଫିକି ହେବା, ନା ଶୁଙ୍ଘି ହେବା। କାଁ କର୍ମା, ହେ ଲେଖେଇ ଆଣିଛେ ବୋ, ତାକେ ଯଦି କହମା ନା ବୋ ବାବୁ, ଯା ଏଖେନ୍ ହନିମୁନ କର, ମୁମ୍ବାଇ କା ଲଡୁ ଖା କହିଲେ ସେ ଖାଇ ତାର ଯୋଗ ତ ନାଇଁ ନ। ସେ ଦେଖୁଥିବା ତାର ଆଗେ ଦୁସରା ମାନେ ଖାଇବେ, ବୁଝିହଉଛି? ଇଟାକେ ଗୋଟେ ମାନେ କାଁ କହେସନ୍, ହେଞ୍ଜଡ଼ା ଯୋଗ କହେସନ୍। ହେଞ୍ଜଡ଼ା ମାନେ କ୍ଲିବ ଯୋଗ। କ୍ଲିବ ଗ୍ରହଟା ଯଦି ଲଗ୍ନରେ ବସିଛେ କିମ୍ବା ରାଶିଥି ବସିଛେ, ତାହାରି ସୁଖ, ତାହାରି ଜିନିଷ ଅନ୍ୟମାନେ ଭୋଗ କରିବେ, ସିଏ ଦେଖି ଦେଖି ଅହଙ୍କାର କରୁଥିବା, ନହେଲେ ଦୁଃଖୀ ହଉଥିବା, ନହେଲେ କଷ୍ଟ ପାଉଥିବା, ଆଉ ନିହିଲେ କହିବା ହଁ ଯିଏ ଯାହା କରୁଛି କରୁ ବୋଲି କହୁଥିବା, ତାହାରି ଜିନିଷ ଅନ୍ୟମାନେ ଭୋଗ କରିବେ। ଏଟା ହେସି, ଏନେ କିଛି କହିବାର ନାଇଁ। ତ don't waste your time for this, okay? ଆଉ ତାର ବିଷୟରେ ଚିନ୍ତା କରବାଟା ଛାଡ଼ି ଦିଅ। ବଡ କାମ କରିବେ ଇମାନେ, ଛୋଟ କାମ କରନ୍ନି, ବଡ କାମ କରୁଛନ୍ ଇମାନେ। ଏନ୍ତାନ ଗାଈ ଚରଉଥିବେ, ଏନ୍ତାନ 8 10ଟା ସେ ଛୁଆ ଧରିକିନା ବସିଥିବେ, ଏନ୍ତାନ ଟୁକୁ ଟୁଡୁ ସିଲେଇ ଲେଖି ଆଣିଛନ୍, କାଁ କରିବେ? ତାଙ୍କେ ଯଦି କେହି କହିବା ବଡ କାମ କର୍ମା ବୋ, ବଡ ଲେବୁଲ ଥି କାମ କର୍ମା, ବଡ ଚିନ୍ତା କର, ତାଙ୍କର ଥିଙ୍କିଂ ପ୍ରୋସେସ ହିଁ ନାଇଁ ନ ହେଟା। ତାଙ୍କ ଯାହାର ଥିଙ୍କିଂ ପ୍ରୋସେସ ନାଇଁ ନ, ତାକେ ବଡ କାମ କରେଇଦବ କାଁ? ମୁଟେ ନି କରିପାର। ସେ 10 15ଟା ଧରିକିନା ଛୁଆ ପିତଲ ସେ ଟ୍ୟୁସନ ଫ୍ୟୁସନ ଧରିକିନା କହିବା ଆମୁ ଏଇଟାରେ ଶାନ୍ତି ଅଛି କହିବା ସେ ଆହୁରି, ବୁଝିଲ କି ନି? ତୁଇ ତୋର ସୁଖରେ ରହ, ମୁଁ ସୁଖରେ ଅଛି କହିବ। ତ ବାବୁ, ତୁଇ ସୁଖେ ଅଛୁ ହେଲେ ମତେ କାଇଁ ଟେନସନ ଦଉ? ମୁଇଁ ତ ଚାହୁଁଥିଲି ତୁଇ ସୁଖେ ରହିବାକୁ, ଯା ତୁଇ ସୁଖେ ରହ। ଆ ତତେ ବୁଝାବାର ନାଇଁ ନ ଆମର, ଆମେ ବହୁତ ବୁଝେଇ ଦେଲୁ, ପାର ହେଇଗଲା, ବୁଝେଇ ବୁଝେଇ ଥକି ଗଲୁ। এখন ଆଉ ଆମେ ଆମର ଟାଇମ କେ ଦୟା କରିକିନା ବର୍ବାଦ ନାଇଁ କରବାର କଥା।
ଆଉ ମନେ ରଖିତ, ତମକେ ଯେତେବେଲେ ଯେନେ ମୌକା ମିଲୁଛେ, ସେ ରାସ୍ତାକେ ବୁଲ। ଲେକିନ ଏଖନ ତମେ କହବ ଯେ ବୁଢା ଗୋରୁକେ ଉଠାବି ଆଉ ହଲ ଜୁତବି, ନା ହୁଏ ବାବା। ବୁଢା ବୁଢୀ ଗୋରୁ ହେଲେ ନ ବୁଢୀ ଗାଈ ଛୁଆ ନାଇଁ ଦିଏ ନା କ୍ଷୀର ଦବା, ବୁଝିଲ କି ନି? ହଁ, ତାକେ ବଜାରେ ନେଇକିନା ବଦଲ, ନିଲେ ରଖି ରଖି ପୁଆଲ ଘାସ ଯୁଡେ ଫିକ। ହଁ, ନୂଆ ଗୋରୁ ଗାଈ ଆଣ, ହଲ ଜୁତ, ବୁଝିହଉଛି କି ନି? ନୂଆ ପିଲାକେ ଧର, ଅର୍ଗାନାଇଜେସନ ଲେଭେଲରେ କାମ କର। ଇମାନେ ଯେନ୍ଟାରେ ପିଟି ହେଇଛନ୍, ମେଢି ହେଇଛନ୍, ସେ ଯେନ୍ ବଲଦ ଗାର କହେସନ୍ ନି କାଁ, ଜଙ୍ଗଲ କେ ଯେନ୍ ବଲଦ ଗାଡି ଯିସି, ହଁ, ବଲଦ ଗାଡି କେ ସେନେ ଠିଆ କରିଦିଅ ଆଉ ବଲଦିଆ ଶଗଡିଆ ମାନେ ଶୋଇ ପଡସନ୍। ସେ ବଲଦ ଆଉ କାହିଁ ଯାଇ ନି ପାରେ, ସେଇ ଲାଇନ ଚଲତେ ଚଲତେ ଜଙ୍ଗଲ ଯିବା, କାଟ କାଟବେ, ବୋହିବେ, ଆଇବେ। ହଁ, ତେଣୁ ଇଟା ମଣିଷର ହ୍ୟାବିଚୁଆଲ ଏଫେକ୍ଟ ହେ। ଇନେ ଆମେ ଯଦି କାହାକେ ସୁଧରାବାକେ ଚେଷ୍ଟା କର୍ମା, ବଚା ବନାବାକେ ଚେଷ୍ଟା କର୍ମା, ବତାବାକେ ଚେଷ୍ଟା କର୍ମା, ତାକେ ଘରୁ ବାହାର କରବାକେ ଚେଷ୍ଟା କର୍ମା, ନୂଆ ଅପରଚ୍ୟୁନିଟି ଆଣ୍ଡ ଅପସନ ଦେବାକେ ଚେଷ୍ଟା କର୍ମା, ଇମାନେ କରବା ବାଲା ନୁହନ୍। ଉଲ୍ଟି ତମକେ ଖରାପ କହିବେ, ତମକେ ଗଦ୍ଦାର କହିବେ, ତମକେ ଗାଲି ଦେବେ। ତମେ ଭଲ ରାସ୍ତା ବତାବ କି ନି, ତମକେ କହିବେ ସାଲା ଇଟା ଚୁତିଆଟା, ବଦମାସଟା ବୋଲି। ଇମାନେ ଇ ଜନମ ଥି ନାଇଁ ବୁଝନ୍। ମୁଇଁ ତ ଗୁଟେ 56 ବର୍ଷର ଗୁଟେ ଲୋକକେ ବୁଝେଇ ବୁଝେଇ ବୁଝେଇକିନି ଆଜି ନୁହେଁ, 30 ବର୍ଷ ହେଲା ବୁଝା ହଉଛି, ନାଇଁ ପାରଲି, ବୁଝିହଉଛି? ହଁ, ସେ ଭଗବାନ ବି ନାଇଁ ପାରନ୍, ତମେ କିଏ ପାରବ? ଆଉ ସେନେ ଆମକେ ସମୟ ବର୍ବାଦ କରବାର ନିନ। ସମୟ ବହୁତ ଅସ୍ପିସିୟସ ହେ। ଗୁଟେ ଗୁଟେ ମିନିଟ ଆମର ଲାଗି ଇମ୍ପୋର୍ଟାଣ୍ଟ ହେ, ବୁଝିହଉଛି କି ନି? ଆମେ ସେଟାରେ ନିଜର ଲେଭେଲ ଥି ଯେନ୍ଟା କାମ ହବା ସେଟା କର୍ମା। ହଁ, ଆଉ ଭୁଲରେ ତାର ପଛେ ଟାଇମ ବର୍ବାଦ ନାଇଁ କର। ତାକେ ଯାହା କରୁଛେ କରବାକେ ଦିଅ। ତାକେ ସେ ପଥର ପିନ୍ଧାଅ, ତାର ପୂଜା କର, ସେ କାମ ନି ବାଜେ ସେନେ। କାଁ ଯେ ସିଏ ନିଜେ ଇଣ୍ଟରେଷ୍ଟେଡ ନୁହଁ। ଗୁଟେ ଲୋକ, if there is will, there is a way. ଯଦି ମୁଇଁ ଇଣ୍ଟରେଷ୍ଟ ନୁହେଁ ତ ମତେ କିଏ ଆଣିକିନା ଦେବା ହେଲେ ମୁଇଁ କାଁଟା କରିଦେବି? ଜବ ତକ ଯେ ଲୋକର କାମଟା କରାବାର ଅଛି, ସିଏ ଯଦି ରାଜି ନାଇଁ ନ, ତମେ କହିବ ତାର ଲାଗି ମୁଇଁ କରିଦେବି, ତାକେ ଘତ ନାଇଁ ହୁଏ, ବୁଝିହେଲା?